Welcome to Pranab Classes. କାଲି କ'ଣ ପଢ଼ିଥିଲୁ ନା କାଲି ପଢ଼ିଥିଲୁ କୋଣ ଓ କୋଣର ପରିମାଣ ଏବଂ କୋଣ ମାପ ସମ୍ପର୍କରେ ପଢ଼ିଥିଲୁ ନା କୋଣ ମାପ କେତେ ପ୍ରକାରର, ତିନି ପ୍ରକାରର ପଢ଼ିଥିଲୁ ନା ଡିଗ୍ରୀ ମାପ, ରେଡ଼ିଆନ ମାପ ଓ ଗ୍ରେଡ୍ ମାପ। ତାହେଲେ ଆଜି ଚାଲ 1 ଡିଗ୍ରୀ ଯେ କେତେ ମିନିଟ୍ ଆଜି ଆରମ୍ଭ କରିବୁ ଏଇଠୁ। ନା 1 ଡିଗ୍ରୀ ଯେ କେତେ ମିନିଟ୍ ନା 1 ଡିଗ୍ରୀ ଯେ 60 ମିନିଟ୍। 1 ମିନିଟ୍ ଯେ କେତେ ସେକେଣ୍ଡ ନା 1 ମିନିଟ୍ ଯେ 60 ସେକେଣ୍ଡ। ଏଇଟା ଗୋଟେ ପିଲାମାନେ ମନେ ରଖିଥିବ, 1 ଡିଗ୍ରୀ ଯେ 60 ମିନିଟ୍, 1 ମିନିଟ୍ ଯେ 60 ସେକେଣ୍ଡ। ତାହେଲେ ଫାଷ୍ଟ ଆମେ ପଢ଼ିବା ଏଠି କୋଣ ସମଦ୍ୱିଖଣ୍ଡକ। ଦେଖ, କୋଣର ସମଦ୍ୱିଖଣ୍ଡକ, ସମ ମାନେ କ'ଣ? ସମାନ, ଦ୍ୱି ମାନେ କ'ଣ? ଦୁଇ, ଖଣ୍ଡକ ମାନେ ଯେଉଁ ରେଖାଖଣ୍ଡଟି କୋଣଟିକୁ ସମାନ ଦୁଇ ଭାଗରେ ଭାଗ କରୁଥିବ। ମନେକର ଗୋଟେ କୋଣ ନିଅ ତମେ ନା PQR କୋଣ, PQR କୋଣ, ତାର PQR କୋଣର ପରିମାଣ ମନେକର 60 ଡିଗ୍ରୀ। ମନେକର ମେଜରମେଣ୍ଟ ଅଫ୍ PQR ଯେ 60 ଡିଗ୍ରୀ, ତାକୁ ସେଇ କୋଣଟାକୁ ଆସିକି କିଏ ଛେଦ କଲା ନା PQR କୋଣକୁ, PQR କୋଣକୁ SQ ରେଖାଖଣ୍ଡ ଆସି ଛେଦ କଲା, SQ ରେଖାଖଣ୍ଡ ଛେଦ କଲା। ତାହେଲେ SQ କୁ S ଗୋଟେ ବିନ୍ଦୁ ଏଠି ନିଅ S, ତାହେଲେ SQ ଆସି ସେଇ କୋଣଟାକୁ କ'ଣ କଲା ନା ଛେଦ କଲା। SQ ଯେ PQR କୋଣକୁ ଛେଦ କଲା, ଦେଖ ଦୁଇଟା କୋଣରେ ଭାଗ କଲା। କେତେଟା କୋଣରେ ଭାଗ କଲା ନା ଦୁଇଟା କୋଣରେ ଭାଗ କଲା। ମନେକର ଏଇ କୋଣର ପରିମାଣ 30 ଡିଗ୍ରୀ, ଏଇ କୋଣର ପରିମାଣ ବି 30 ଡିଗ୍ରୀ। ମୋତେ ଏବେ କହିଲ ନା PQR କୋଣକୁ SQ ବାହୁ ସମାନ ଦୁଇ ଖଣ୍ଡରେ ବିଭକ୍ତ କଲା କି ନାହିଁ? ସମାନ ପରିମାଣର ଦୁଇଟି କୋଣରେ ବିଭକ୍ତ କଲା ତ ବିଭକ୍ତ କରିଲା। ଯେହେତୁ SQ ରେଖାଖଣ୍ଡ PQR କୋଣକୁ ସମାନ ଭାବରେ ବିଭକ୍ତ କଲା, ତେଣୁ SQ ରେଖାଖଣ୍ଡକୁ PQR କୋଣର ସମଦ୍ୱିଖଣ୍ଡକ କୁହନ୍ତି, ସମଦ୍ୱିଖଣ୍ଡକ କହନ୍ତି। ତାହେଲେ ମନେ ରଖିଲ ସମଦ୍ୱିଖଣ୍ଡକ କ'ଣ ନା ଗୋଟିଏ କୋଣକୁ ଯଦି ଏକ ରେଖାଖଣ୍ଡ ସମାନ ଦୁଇ ଭାଗରେ ବିଭକ୍ତ କରୁଥାଏ, ତାହେଲେ ସେହି ରେଖାଖଣ୍ଡକୁ ଉକ୍ତ କୋଣର ସମଦ୍ୱିଖଣ୍ଡକ କୁହାଯାଏ। ତାହେଲେ କ'ଣ ସମଦ୍ୱିଖଣ୍ଡକ ସରିଲା। ଏବେ ଚାଲ ପଢ଼ିବା ଆମେ ବିଭିନ୍ନ ପ୍ରକାରର କୋଣ। ତାହେଲେ ଏବେ ଆମେ ପଢ଼ିବା ବିଭିନ୍ନ ପ୍ରକାରର କୋଣ, ବିଭିନ୍ନ ପ୍ରକାରର କୋଣ। ତୁମେ ୟା ବିଷୟରେ ଆଗରୁ ବି ପଢ଼ିଥିଲ କୋଣ କେତେ ପ୍ରକାରର ନା। ଫାଷ୍ଟ ଆମେ ଲେଖିବା, ଧର ମନେକର କୋଣର ପରିମାଣ ଥିଟା ଡିଗ୍ରୀ, ମନେକର ଏକ କୋଣର ପରିମାଣ ଥିଟା ଡିଗ୍ରୀ, ଏକ କୋଣର ପରିମାଣ କେତେ ଡିଗ୍ରୀ? କୋଣର ପରିମାଣ ଥିଟା ଡିଗ୍ରୀ। ତାହେଲେ ତିନିଟା କଣ୍ଡିସନ I ଦେଖ ନା ଥିଟା ଯଦି ଥିଟା ଜିରୋଠୁ ବଡ଼ ହେଇଥିବ, ଯଦି ଥିଟା ଜିରୋଠୁ ବଡ଼ ଏବଂ 90 ଡିଗ୍ରୀଠୁ ସାନ ହେଇଥିବ, କାହାଠୁ ସାନ ହେଇଥିବ ନା ଯଦି ଥିଟା ଜିରୋଠୁ ବଡ଼, ଜିରୋଠୁ ବଡ଼ କାହାଠୁ ଛୋଟ ହେଇଥିବ ନା 90ଠୁ ସାନ ହେଇଥିବ, 90ଠୁ ସାନ ହେଇଥିବ, ତାହେଲେ ସେଇ କୋଣକୁ କ'ଣ କହିବା ନା ସେହି କୋଣକୁ ସେହି କୋଣକୁ ସୂକ୍ଷ୍ମ କୋଣ କହନ୍ତି। କି କୋଣ କହନ୍ତି ନା ସୂକ୍ଷ୍ମ କୋଣ। ନା ଯଦି ଗୋଟିଏ କୋଣର ପରିମାଣ 0ଠୁ ବଡ଼, 90 ଡିଗ୍ରୀଠୁ ସାନ, ତେବେ ସେହି କୋଣକୁ ସୂକ୍ଷ୍ମ କୋଣ କହନ୍ତି। ତେବେ ସେହି କୋଣକୁ କି କୋଣ କହନ୍ତି କହିଲ? ନା ସୂକ୍ଷ୍ମ କୋଣ। ସେକେଣ୍ଡକୁ ଯିବା ଚାଲ। ନା ଯଦି ଥିଟା ସମାନ 90 ଡିଗ୍ରୀ, ଯଦି ଥିଟା ସମାନ 90 ଡିଗ୍ରୀ, ଅର୍ଥାତ୍ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, କୋଣର ପରିମାଣ କେତେ ଡିଗ୍ରୀ ହେବ? ନା କୋଣର ପରିମାଣ 90 ଡିଗ୍ରୀ ହେଲେ ସେହି କୋଣକୁ ସମକୋଣ କହନ୍ତି। ସେହି କୋଣକୁ ସମକୋଣ କୁହାଯାଏ। ତାହେଲେ ଦୁଇ ପ୍ରକାର କୋଣ ପଢ଼ିଲ ନା। ଫାଷ୍ଟ କିସ ପଢ଼ିଲ କୁହ? ନା ଯଦି କୋଣର ପରିମାଣ 0ଠୁ ବଡ଼, 90ଠୁ ଛୋଟ ହେଲେ ସେହି କୋଣକୁ ସୂକ୍ଷ୍ମ କୋଣ। ସେକେଣ୍ଡ ପଢ଼ିଲ କ'ଣ? ନା ଯଦି କୋଣର ପରିମାଣ 90 ଡିଗ୍ରୀ ହୁଏ, ସେହି କୋଣକୁ ସମକୋଣ କହନ୍ତି। ଏବେ 3 ନମ୍ବରକୁ ଚାଲ। ନା ଯଦି ଥିଟା 90ଠୁ ବଡ଼, ଯଦି ଥିଟା 90 ଡିଗ୍ରୀଠୁ ବଡ଼, କାହାଠୁ ସାନ? ନା 180 ଡିଗ୍ରୀଠୁ ଛୋଟ, 180 ଡିଗ୍ରୀଠୁ ଛୋଟ। ତାହେଲେ 90 ଡିଗ୍ରୀଠୁ କ'ଣ ଠୁ ବଡ଼, 180 ଡିଗ୍ରୀଠୁ କ'ଣ କୁହ ନା ସାନ, ଠୁ ସାନ, ତେବେ ସେ କୋଣକୁ କ'ଣ କହିବା? ତେବେ ସେ କୋଣକୁ ସ୍ଥୂଳ କୋଣ କୁହାଯାଏ। ତେବେ ସେ କୋଣକୁ କ'ଣ କୁହାଯାଏ? ନା ସ୍ଥୂଳ କୋଣ। ତେବେ ସେ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ଏବେ ତାର ଡେଫିନେସନ୍ ଦେଖ। ନା ଯେଉଁ କୋଣର ପରିମାଣ 90 ଡିଗ୍ରୀଠୁ ବଡ଼, 180 ଡିଗ୍ରୀଠୁ ସାନ, ତେବେ ସେ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ମନେ ରହିଲା ସ୍ଥୂଳ କୋଣ କ'ଣ? ନା ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀଠୁ ବଡ଼, 180 ଡିଗ୍ରୀଠୁ ସାନ, ତେବେ ସେ କୋଣକୁ ସ୍ଥୂଳ କୋଣ କହନ୍ତି। ଆଉ ଗୋଟେ ଚାଲ ଆଇଭିକୁ ଯିବା। ନା ଥିଟା ଯଦି 180 ଡିଗ୍ରୀ, ଥିଟା ଯଦି 180 ଡିଗ୍ରୀ, ଅର୍ଥାତ୍ କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, କୋଣର ପରିମାଣ 180 ଡିଗ୍ରୀ ହେଲେ ସେ କୋଣକୁ ସରଳ କୋଣ କହନ୍ତି। ସେ କୋଣକୁ ସରଳ କୋଣ କୁହାଯାଏ। ତାହେଲେ ସରଳ କୋଣ କାହାକୁ କୁହନ୍ତି କହିଲ? ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ, ସେ କୋଣକୁ ସରଳ କୋଣ କହନ୍ତି। ସରଳ କୋଣ ମାନେ ମନେ ରଖିବ 180 ଡିଗ୍ରୀ ହେଲା। ଏବେ ଭି ନମ୍ବରକୁ ଚାଲ, ପ୍ରବୃଦ୍ଧ କୋଣ। କିସ କୋଣ ଆସିବା? ପ୍ରବୃଦ୍ଧ କୋଣ। ନା ଯେଉଁ କୋଣର ପରିମାଣ, ଥିଟା ଧରୁଛୁ ଆମେ କୋଣଟାକୁ, ନା ଯଦି କୋଣର ପରିମାଣ 180 ଡିଗ୍ରୀଠୁ ବଡ଼, 180 ଡିଗ୍ରୀଠୁ ବଡ଼ ଏବଂ 360 ଡିଗ୍ରୀଠୁ ଛୋଟ, 360 ଡିଗ୍ରୀଠୁ ଛୋଟ, ସେ କୋଣକୁ ଆମେ କ'ଣ କହିବା? ନା ସେ କୋଣକୁ ପ୍ରବୃଦ୍ଧ କୋଣ କହନ୍ତି। ପ୍ରବୃଦ୍ଧ କୋଣ କୁହାଯାଏ। ତାହେଲେ ବିଭିନ୍ନ ପ୍ରକାରର କୋଣ ବିଷୟରେ ଜାଣିପାରିଲ କି ନାହିଁ? ଫାଷ୍ଟ କ'ଣ ଆସିଲା? ନା ସୂକ୍ଷ୍ମ କୋଣ। ନା ଯେଉଁ କୋଣର ପରିମାଣ 0ଠୁ ବଡ଼, 90 ଡିଗ୍ରୀଠୁ ସାନ, ସେ କୋଣକୁ ସୂକ୍ଷ୍ମ କୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେ କୋଣକୁ ସମକୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀଠୁ ବଡ଼, 180 ଡିଗ୍ରୀଠୁ ସାନ, ତେବେ ସେ କୋଣକୁ ସ୍ଥୂଳ କୋଣ କହନ୍ତି। ତାପରେ ଆମେ ଆସିଲେ କ'ଣ? ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ, ସେହି କୋଣକୁ ସରଳ କୋଣ କୁହାଯାଏ। ତାପରେ ଆମେ ଆସିଲୁ ଯେଉଁ କୋଣର ପରିମାଣ 180 ଡିଗ୍ରୀଠୁ ବଡ଼, 360 ଡିଗ୍ରୀଠୁ ଛୋଟ, ସେ କୋଣକୁ ପ୍ରବୃଦ୍ଧ କୋଣ କୁହାଯାଏ। ତାହେଲେ ବିଭିନ୍ନ ପ୍ରକାରର କୋଣ ସମ୍ପର୍କରେ ଆମେ ଜାଣିବାକୁ ପାଇଲୁ। ଏବେ ଚାଲ ଦୁଇଟା କୋଣ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରିବା।
ତାପରେ ପଢ଼ିବୁ ଆମେ କ'ଣ ନା ଦୁଇ କୋଣ ମଧ୍ୟରେ ଥିବା ସମ୍ପର୍କ। ଦୁଇ କୋଣ ମଧ୍ୟରେ ସମ୍ପର୍କ, ଦୁଇ କୋଣ ମଧ୍ୟରେ ସମ୍ପର୍କ। ଦେଖ, ମନେକର ଦୁଇଟା କୋଣ ନିଅ। ମନେକର ଗୋଟେ କୋଣକୁ ତୁମେ ନାମ ଦିଅ ABC କୋଣ, ଆଉ ଗୋଟେ କୋଣକୁ ନାମକରଣ କର, ତାର ନାମ ଦିଅ PQR କୋଣ, PQR କୋଣ। ଏବେ ଫାଷ୍ଟ ଯିବା, ଦୁଇଟା କୋଣ ଭିତରେ ସମ୍ପର୍କକୁ ଦେଖିବା। ଦେଖ, ମନେକର ଏଇଟା 60 ଡିଗ୍ରୀ। ମନେକର ଏଇ କୋଣଟା କେତେ ଡିଗ୍ରୀ? 60 ଡିଗ୍ରୀ। ମନେକର PQR କୋଣଟି 30 ଡିଗ୍ରୀ। ଏବେ ଦୁଇଟାକୁ ଯୋଗ କରିଲ ଦେଖି ପିଲାମାନେ ନା, ABC କୋଣ ଏବଂ PQR କୋଣକୁ ଯୋଗ କର। ଯୋଗ କରିବି ମୁଁ, ଆଗେ ଲେଖିଦିଏ ନା, ABC କୋଣ, ମେଜରମେଣ୍ଟ ଅଫ୍ ABC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ PQR କୋଣ। ଦେଖିବା କେତେ ହେଉଛି। ABC କୋଣ ପରିମାଣ କେତେ ଦେଖିଲ ନା 60 ଡିଗ୍ରୀ ଯୁକ୍ତ PQR କୋଣର ପରିମାଣ କେତେ ଦେଖିଲ ନା 30 ଡିଗ୍ରୀ। 60 ଆଉ 30କୁ ଏବେ ମିଶାଅ, କେତେ ହେଉଛି ନା 6 3 0କୁ 0, ତାହେଲେ 90 ଡିଗ୍ରୀ। ଦେଖ, ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ। ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେଲା କହିଲ ନା 90 ଡିଗ୍ରୀ। ଦେଖିବା ତାହେଲେ ଏବେ ଆମେ ଗୋଟେ ସମ୍ପର୍କ ବିଷୟରେ ଜାଣିବା। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେହି ଦୁଇ କୋଣକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ତାହେଲେ କି ସମ୍ପର୍କ ଗୋଟେ ପଢ଼ିଲୁ ନା କେତେବେଳେ ଦୁଇଟି କୋଣ ପରସ୍ପରର ଅନୁପୂରକ ହୁଅନ୍ତି? କେତେବେଳେ ଦୁଇଟି କୋଣ ପରସ୍ପରର ଅନୁପୂରକ ହୁଅନ୍ତି ନା ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେତେବେଳେ ସେହି ଦୁଇ କୋଣକୁ ପରସ୍ପରର ଅନୁରୂପ କୋଣ କୁହାଯାଏ। ଏବେ କହିଲ ମୋତେ ଦେଖି, ABC କୋଣ ଓ PQR କୋଣ ପରସ୍ପର ଅନୁପୂରକ କି? ଏଠି ଲେଖିଦେବା ତାହେଲେ ନା ABC କୋଣ ଓ PQR କୋଣ ପରସ୍ପର ଅନୁପୂରକ କି? ଦୁଇଟା ପରସ୍ପର ଅନୁପୂରକ ଦେଖିବା ପାଇଁ ହେଲେ କ'ଣ କରିବାକୁ ହେବ? ଦୁଇଟି କୋଣକୁ ମିଶାଇବାକୁ ପଡ଼ିବ। 60 ଯୁକ୍ତ 30, 60 30କୁ ମିଶାଇଲେ କେତେ ଆସିଲା ଦେଖିଲ? 90। ଦେଖ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେହି ଦୁଇ କୋଣକୁ ପରସ୍ପରର ଅନୁପୂରକ କୋଣ କହନ୍ତି। ତେବେ ଏଇ କ୍ଷେତ୍ରରେ ଦେଖ, ଏଇ ଦୁଇଟା କୋଣ ପରସ୍ପରର ଅନୁପୂରକ ନା ଅନୁପୂରକ ନୁହେଁ? ଅନୁପୂରକ। ତାହେଲେ ଏଠି ଲେଖିପାରିବି ହଁ, ABC କୋଣ ଓ PQR କୋଣ ପରସ୍ପର ଅନୁପୂରକ, ପରସ୍ପର ଅନୁପୂରକ କୋଣ, ପରସ୍ପର ଅନୁପୂରକ କୋଣ। ଦେଖ, ଦୁଇଟା ଅନୁପୂରକ କୋଣ ଏମିତି ଅଲଗା ଅଲଗା ଭାବରେ ଅବସ୍ଥାନ କରିପାରନ୍ତି କିମ୍ବା ଲାଗି ଲାଗି ବି ଅବସ୍ଥାନ କରିପାରନ୍ତି। ଆମେ ସନ୍ନିହିତ କୋଣ କ'ଣ ପଢ଼ିନୁ, ୟା ପରେ ପଢ଼ିବା। ଆଗରେ ପଢ଼ିଥିବ, ତାହେଲେ ପରେ ଆମେ ଆଉ ଟିକେ ଅଧିକ ଜାଣିବା। ନା ଏମାନେ ଅଲଗା ଅଲଗା ଏମିତି ଅବସ୍ଥାନ କରିପାରନ୍ତି କିମ୍ବା ବଡ଼ଟେ ଗୋଟେ ଚିତ୍ରଟେ କରିବି, ABC ନେଇଯିବି ଏମିତିକା। ଏଠି ମନେକର ଏଠି ଡି ଦେଇଦେବି, ଏଟାକୁ 60 ଦେଇଦେବି, ସରି, ଏଟାକୁ ମୁଁ 70 ଦେଇଦେବି, ଏଟାକୁ 20 ଦେଇଦେବି। ଦେଖ, ଏଇ ଦୁଇଟା କ'ଣ ମିଶିଲେ ବି 90 ହେଉଛି କି ନାହିଁ? 90 ହେଉଛି। ତାହେଲେ ଏ ବି, ସରି, ତାହେଲେ ABD କୋଣ DBC କୋଣ ପରସ୍ପର ଅନୁପୂରକ ହେବେ କି ନାହିଁ? ପରସ୍ପର ଅନୁପୂରକ ହେବେ, କିନ୍ତୁ ଏକା ଲାଗି ଲାଗି ଅଛନ୍ତି କି ନାହିଁ? ଦୁଇଟା କୋଣ ଲାଗି ଲାଗି ଅଛନ୍ତି। ତେଣୁ ଦୁଇଟି ଅନୁପୂରକ କୋଣ ପରସ୍ପର ଅଲଗା ଅଲଗା ଭାବରେ ବି ଅବସ୍ଥାନ କରନ୍ତି କିମ୍ବା ସେମାନେ ଲାଗି ଲାଗି ମଧ୍ୟ ଅବସ୍ଥାନ କରିଥାନ୍ତି। ଏବେ ସେକେଣ୍ଡକୁ ଯିବା ଚାଲ, ପରିପୂରକ କୋଣ। ଅନୁପୂରକ କୋଣ ଭିତରେ ଜାଣିଲ ତମେ କ'ଣ ଅନୁପୂରକ କୋଣ। ଏବେ ଚାଲ ଯିବା ଆମେ ପରିପୂରକ କୋଣ। ଏବେ ଚାଲ ସେକେଣ୍ଡରେ ପରିପୂରକ କୋଣ। ସେମିତି ଦୁଇଟା ନେବା। ସେଠି ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଉଥିଲା, ଏଠି ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ ଦେଖିବା। ପରିପୂରକ କୋଣ ଏଟାକୁ ନିଅ PQR 70 degree, ଆଉ ଗୋଟେକୁ ନିଅ KLM 110 degree. ଏବେ ଦୁଇଟାକୁ ମିଶାଅ ନା, ମେଜରମେଣ୍ଟ ଅଫ୍ PQR କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ KLM କୋଣ କେତେ ହେଉଛି ଦେଖ। PQR ମାନ କେତେ ପକାଅ? 70 ଡିଗ୍ରୀ ଯୁକ୍ତ KLM ର ମାନ କେତେ କହିଲ? 110 ଡିଗ୍ରୀ। ଏବେ ଦୁଇଟାକୁ ମିଶାଅ, 180 ଡିଗ୍ରୀ। କେତେ ଡିଗ୍ରୀ ଆସୁଛି ନା 180 ଡିଗ୍ରୀ। ଏଇଥିରୁ ଆମେ କ'ଣ ଜାଣିଲୁ ନା ଯଦି ଦୁଇଟି କୋଣର ପରିମାଣର ସମଷ୍ଟି, ଦେଖ PQR ଏଠି KLM, ତାହେଲେ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ଆସୁଛି? 180 ଡିଗ୍ରୀ। ତେଣୁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଥିଲେ ସେହି ଦୁଇ କୋଣକୁ ପରସ୍ପରର ପରିପୂରକ କୋଣ କୁହାଯାଏ। ତାହେଲେ ଏବେ କହିଲ PQR ଓ KLM ପରସ୍ପର ପରିପୂରକ କି? ହଁ, କାରଣ ଦୁଇଟାକୁ ମିଶେଇଲେ ମୋର 180 ଡିଗ୍ରୀ ଆସୁଛି। ତେଣୁ ମୁଁ ଲେଖିପାରିବି PQR କୋଣ ଓ KLM କୋଣ ପରସ୍ପର ପରିପୂରକ। ପରସ୍ପର କ'ଣ ନା ପରିପୂରକ କୋଣ, ପରସ୍ପର ପରିପୂରକ କୋଣ, ପରସ୍ପର କ'ଣ ନା ପରିପୂରକ କୋଣ। ଅନୁପୂରକ ପରିପୂରକ ଜାଣିଲ। ଏବେ ଚାଲ ଯିବା ସନ୍ନିହିତ କୋଣ। ଏଇଟା ବି ସେମିତି ଚିତ୍ର କରିକି ବୁଝେଇଦେବା। ଦେଖ, ଗୋଟେ ବାହୁ ଏଟା ନିଅ AB, ଏପଟେ ନେଇଯାଅ BC, ଏପଟକୁ ଗୋଟେ ଟାଣ D। ଏବେ ଦେଖ କେତେଟା କୋଣ ଦେଖ, ଏଇ ଦୁଇଟା କୋଣକୁ ନେବା, ABD କୋଣକୁ ନିଅ, DBC କୋଣକୁ। ହଉ, ABD କୋଣ, ABD କୋଣ କେଉଁ କେଉଁ ବାହୁକୁ ନେଇ ଗଢ଼ା କହିଲ ନା ABD କୋଣ AB ବାହୁ ଆଉ BD ବାହୁକୁ ନେଇ ଗଢ଼ା। ତାହେଲେ ଏଠି ଲେଖିପାରିବି ABD, AB ବାହୁ ଓ BD ବାହୁକୁ ନେଇ ଗଢ଼ା, କୁ ନେଇ ଗଠିତ। ଏବେ କୁହ ABD ର ଶୀର୍ଷବିନ୍ଦୁ କିଏ? ABD କୋଣର ଶୀର୍ଷବିନ୍ଦୁ କିଏ କହିଲ ନା ABD କୋଣର ଶୀର୍ଷବିନ୍ଦୁ ହେଲା ବି। ଗୋଟେ କୋଣର ସବୁ ଜାଣିପାରିଲୁ ନା କୋଣଟା କେ କେ ବାହୁକୁ ନେଇ ଗଢ଼ା ଜାଣିଲୁ, କୋଣର ଶୀର୍ଷବିନ୍ଦୁ କିଏ ଜାଣିଲୁ। ଏବେ ସେକେଣ୍ଡକୁ ଯାଅ, DBC କୋଣ। DBC କୋଣ କେ କେ ବାହୁକୁ ନେଇ ଗଢ଼ା କହିଲ ନା DBC କୋଣ BD ବାହୁ, ସରି, DBC କୋଣ DB ବାହୁ ଓ BC ବାହୁକୁ ନେଇ ଗଢ଼ା, ଓ BC ବାହୁକୁ ନେଇ ଗଢ଼ା। ଏବେ କୁହ DBC ର ଶୀର୍ଷବିନ୍ଦୁ ନା DBC କୋଣର ଶୀର୍ଷବିନ୍ଦୁ, DBC କୋଣର ଶୀର୍ଷବିନ୍ଦୁ କିଏ ଛୁଆମାନେ ନା ବି। ଏବେ ଦୁଇଟାକୁ ତୁଳନା କର, ଦୁଇଟା କୋଣକୁ ତୁଳନା କର। ଦେଖ ଏଇ କୋଣର ଦୁଇଟା ବାହୁ କିଏ ନା AB ବାହୁ, BD ବାହୁ, ଶୀର୍ଷବିନ୍ଦୁ କିଏ କହିଲ ନା ବି। DBC ର ଦେଖ ବାହୁ କିଏ? DB ବାହୁ, BC ବାହୁ, ହଁ କି ନାହିଁ? DB ବାହୁ ଆଉ କିଏ? BC ବାହୁ, ଆଉ ଶୀର୍ଷବିନ୍ଦୁ କିଏ? ବି। ଦେଖ ଏଠି ସାଧାରଣ ଶୀର୍ଷବିନ୍ଦୁ ଯିଏ, ଏଠି ବି ସାଧାରଣ ଶୀର୍ଷବିନ୍ଦୁ ସିଏ, ଏଠି ବି ଅଛି ଶୀର୍ଷବିନ୍ଦୁ, ଏଠି ବି ଅଛି, ତେଣୁ ବି ହେଲା ଉଭୟ କୋଣର ଶୀର୍ଷବିନ୍ଦୁ। ତେଣୁ ଏଠି ଲେଖିବି ବି ଉଭୟ କୋଣରେ ଅଛି, ବି ଉଭୟ କୋଣର ଶୀର୍ଷବିନ୍ଦୁ, ବି ଉଭୟ କୋଣର କ'ଣ ନା ଶୀର୍ଷବିନ୍ଦୁ। ତାହେଲେ ବି ସାଧାରଣ ଶୀର୍ଷବିନ୍ଦୁ, ବି କହିପାରିବି ମୁଁ ସାଧାରଣ ଶୀର୍ଷବିନ୍ଦୁ, ବି ହେଲା ସାଧାରଣ ଶୀର୍ଷବିନ୍ଦୁ। ଏବେ ଚାଲ ବି ସରିଲା ସାଧାରଣ ଶୀର୍ଷବିନ୍ଦୁ। ଦେଖ ଏଠି BD ବାହୁ ଅଛି, ଏଠି ବି DB ବାହୁ ଅଛି, ତାହେଲେ ମୁଁ କହିପାରିବି BD ସାଧାରଣ ବାହୁ, ଯେଟାକି ଉଭୟରେ ଅଛି, BD ସାଧାରଣ ବାହୁ। ତାହେଲେ ଦେଖ ଏବେ ସନ୍ନିହିତ କ'ଣ କହିପାରିବି ନା ଯେତେବେଳେ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥାଏ, ସେ କ୍ଷେତ୍ରରେ ସେହି ଦୁଇ କୋଣକୁ ପରସ୍ପର ସନ୍ନିହିତ କୋଣ କହନ୍ତି। ତାହେଲେ ସନ୍ନିହିତ କୋଣ କ'ଣ ନା ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ, ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ସେହି କୋଣ ଦ୍ୱୟକୁ ପରସ୍ପର ସନ୍ନିହିତ କୋଣ କହନ୍ତି। ତାହେଲେ ସନ୍ନିହିତ କୋଣ କ'ଣ ବୁଝିପାରିଲ? ଏଟା ଗୋଟେ ସରଳ ରେଖା। ସରଳ ରେଖାକୁ ଗୋଟେ ଛେଦ କରାଅ। ମନେକର ଏଟା ଏ, ଏଟା ହେଲା ବି, ଏଟା ସି, ଏଟାକୁ ଡି ଦିଅ। ଦେଖ, ଏ ସି, ମୋତେ କହିଲ ଏବେ ଏ ସି ଡି ଓ ଡି ସି ବି ପରସ୍ପର ସନ୍ନିହିତ କି? ହଁ। ଏ ସି ଡି ଓ ଡି ସି ବି ପରସ୍ପର ସନ୍ନିହିତ ଅଟନ୍ତି, ପରସ୍ପର ସନ୍ନିହିତ ଅଟନ୍ତି। କାହିଁକି କହିଲ ନା କାରଣ ଉଭୟ କୋଣର, ଏ କୋଣର ଆଉ ଏ କୋଣର, ଏଇଟା ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ଗୋଟେ ସାଧାରଣ ବାହୁ, ଏତିକି ପର୍ଯ୍ୟନ୍ତ ବି ଡି ସି ଡି ଗୋଟେ କ'ଣ ନା ସି ଡି ସାଧାରଣ ବାହୁ ଆଉ ସି ହେଲା ସାଧାରଣ ଶୀର୍ଷବିନ୍ଦୁ। ତେଣୁ ଏଇ ଦୁଇ କୋଣ ପରସ୍ପର ସନ୍ନିହିତ କୋଣ ଅଟନ୍ତି। କିନ୍ତୁ ଦେଖ, ଦୁଇଟା କୋଣକୁ ମିଶାଇଲେ ଗୋଟେ ସରଳ ରେଖା ପାଉଛ କି ନାହିଁ? ସରଳ କୋଣ ପାଇବ କି ନାହିଁ? ଦୁଇଟି ଏଇ କୋଣ ଯୁକ୍ତ ଏଇ କୋଣ ଗୋଟେ ସରଳ ରେଖା ମିଳିବ ସିଧା ସିଧା। ପ୍ରୋଟ୍ରାକ୍ଟରରେ ଦେଖିଛ ପିଲାମାନେ, ସିଧା ସିଧା ପୁରା କେତେ ଡିଗ୍ରୀ ଥାଏ? 180 ଡିଗ୍ରୀ। ତେଣୁ ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତେଣୁ ଏହି ଦୁଇ କୋଣକୁ ଆମେ ପରିପୂରକ କୋଣ ବି କହିପାରିବା। ତେଣୁ ଏହାକୁ ଆମେ କ'ଣ କହିବା? ସନ୍ନିହିତ ପରିପୂରକ କୋଣ ବା ଏହାକୁ ସରଳ ଯୋଡ଼ି ବି କହନ୍ତି। ଏହାକୁ କ'ଣ କହନ୍ତି କହିଲ ନା ସରଳ ଯୋଡ଼ି। ଏହାକୁ ସରଳ ଯୋଡ଼ି ମଧ୍ୟ କହନ୍ତି। ବୁଝିପାରିଲ ଏଇଟା? ଏବେ ଚାଲ ପଡ଼ିବା ପ୍ରତୀପ କୋଣ। କେତେବେଳେ ଦୁଇଟି କୋଣ ପରସ୍ପର ପ୍ରତୀପ ହୁଅନ୍ତି? ପ୍ରତୀପ କୋଣ ହେଲା ପିଲାମାନେ ନା ପ୍ରତୀପ କୋଣ। ମନେକର ଦୁଇଟା ସରଳ ରେଖା, ଗୋଟେ ହେଲା L1 ସରଳ ରେଖା, L1 ଆମେ ବିନ୍ଦୁ ନେଇକି ନାମକରଣ କରିଦେବା। ମନେକର ଗୋଟେ ସରଳ ରେଖା, ଏଟାକୁ ଏ ବିନ୍ଦୁ ଦିଅ, ବି, ଏ ବି ସରଳ ରେଖା, ଆଉ ଗୋଟେ ସରଳ ରେଖା ମନେକର ପି କ୍ୟୁ ସରଳ ରେଖା। ପରସ୍ପରକୁ ମନେକର ସେମାନେ ଓ ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, ଏଇ କୋଣ ଆଉ ଏଇ କୋଣ ପରସ୍ପର କ'ଣ ସନ୍ନିହିତ, ହଁ କି ନାହିଁ? ତାହେଲେ ଏଇ କୋଣ ଏଇ କୋଣ ପରସ୍ପର କିସ ନା ସନ୍ନିହିତ। ଏଇ ଯେ ରାଇଟ୍ ମାରା ହେଇଛି, ସେଇ ଦୁଇଟା କୋଣ ପରସ୍ପର କିସ ନା ସନ୍ନିହିତ କୋଣ। ଏବେ ମୋତେ କହିଲ, ଏଇ କୋଣ ଏଇ କୋଣ ପରସ୍ପର କ'ଣ? ପରସ୍ପର କିସ? ସନ୍ନିହିତ କୋଣ। ଦେଖିବ ପିଲାମାନେ, ଦେଖ, ସନ୍ନିହିତ କୋଣ କ'ଣ ବୁଝିଲ ତମେ? ତେଣୁ ଏମାନେ ସନ୍ନିହିତ କୋଣ କି ସନ୍ନିହିତ କୋଣ ନୁହନ୍ତି? ସନ୍ନିହିତ। ଏବେ ଏପଟକୁ ବି ଆସ, ଏଇ ଠିକ୍ ଆଉ ଭୁଲ ହେଲା, ଏଇ ଠିକ୍ ଆଉ ଯେ ଏଇ ଯେ ଭୁଲଟା, ଏମାନେ ବି ପରସ୍ପର ସନ୍ନିହିତ କି ନୁହନ୍ତି? ସନ୍ନିହିତ, ହଁ କି ନାହିଁ? ଦେଖ, ଏଇଟାକୁ ଏବେ ଦେବି। ଏବେ ଏଇ ବଡ଼ଟାକୁ ମନେକର ୟାକୁ କ'ଣରେ ନାମକରଣ କରିବା? ଏଇଟାକୁ ହିଁ ମନେକର ହେଇ ଦେଇଦେବା। ତାହେଲେ ଏଇ ଦୁଇଟା ଦେଖ, ପରସ୍ପର କ'ଣ ହେବେ? ସନ୍ନିହିତ। ପରସ୍ପର କ'ଣ କହିଲ? ସନ୍ନିହିତ କୋଣ। ପରସ୍ପର କିଏ କ'ଣ? ସନ୍ନିହିତ କୋଣ। ଏବେ ଏପଟକୁ ଚାଲ, ଏଇ କୋଣଟାକୁ ଦିଅ ଟ୍ରାଇଙ୍ଗେଲ, ରେକ୍ଟାଙ୍ଗିଲ କରିଦିଅ, ଏଇଟାକୁ ବି କରିଦିଅ ରେକ୍ଟାଙ୍ଗିଲ। ଦେଖ, ଏଇ ରେକ୍ଟାଙ୍ଗିଲ ରେକ୍ଟାଙ୍ଗିଲ ବା ଆୟତଚିତ୍ର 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 ବି ପରସ୍ପର ସନ୍ନିହିତ କି ନୁହନ୍ତି? ସନ୍ନିହିତ କୋଣ, ହଁ କି ନାହିଁ? ତାହେଲେ ପ୍ରତୀପ କୋଣ କ'ଣ ନା ମନେ ରଖ, ଯେଉଁ ଦୁଇ କୋଣ ପରସ୍ପର ସନ୍ନିହିତ ନୁହନ୍ତି। ଦେଖ, ଏଇ ଠିକ୍ ଚିହ୍ନ ଆଉ ଭୁଲ ଚିହ୍ନ ପରସ୍ପର ସନ୍ନିହିତ କି?
ପରସ୍ପର ସନ୍ନିହିତ ନୁହନ୍ତି। ତେଣୁ ଏଇ ଦୁଇ କୋଣକୁ ପରସ୍ପର ପ୍ରତୀପ କୋଣ କହନ୍ତି। ମନେ ରଖିବ ନା, ଯେଉଁ ଦୁଇଟି କୋଣ ପରସ୍ପର ସନ୍ନିହିତ ନୁହନ୍ତି, ଏଇ ଚିତ୍ର ଅନୁଯାୟୀ ଯଦି ଗୋଟିଏ ସରଳ ରେଖା ଅନ୍ୟ ଏକ ସରଳ ରେଖାକୁ ଛେଦ କରେ, ଉତ୍ପନ୍ନ ଚାରି କୋଣ ମଧ୍ୟରୁ ଯେଉଁ ଦୁଇଟି କୋଣ ସନ୍ନିହିତ ନୁହନ୍ତି, ଯେଉଁ ଦୁଇ କୋଣ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟକୁ ପ୍ରତୀପ କୋଣ କହନ୍ତି, ପ୍ରତୀପ କୋଣ କୁହାଯାଏ। ତାହେଲେ ଏଇଠୁ ଏଇ ନାଁଟାକୁ ନାମ ଦିଅ AOQ। AOQ କୋଣ। ଏବେ ଦେଖ ଏଇ ପଟଟାକୁ POB ଓ POB, ଏଇ ଦୁଇଟା ଦେଖ ସନ୍ନିହିତ ନୁହନ୍ତି, ତେଣୁ ଏମାନେ ପରସ୍ପର କିସ? ପ୍ରତୀପ। AOQ ଓ POB ପରସ୍ପର ପ୍ରତୀପ କୋଣ, ପରସ୍ପର ପ୍ରତୀପ କୋଣ, ପରସ୍ପର କିସ? ପ୍ରତୀପ କୋଣ। ଆଉ ଗୋଟେ ଦେଖ ସେମିତିକା AOP, AOP ଓ QOB, QOB ପରସ୍ପର କ'ଣ ନା ପ୍ରତୀପ, ପରସ୍ପର ପ୍ରତୀପ ହେଲା, ପରସ୍ପର ପ୍ରତୀପ କୋଣ। ତାହେଲେ ମନେ ରଖିବ, ପ୍ରତୀପ କୋଣ ପରସ୍ପର ସମାନ, ପ୍ରତୀପ କୋଣ ପରସ୍ପର ସମାନ। ଏହି ଉପପାଦ୍ୟଟି ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।